ଭାରତ ସହିତ ବ୍ରାଜିଲ, ରୁଷ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ଟ୍ରମ୍ପଙ୍କ ଚେତାବନୀ। ଦାୟିତ୍ୱ ନେବା ପୂର୍ବରୁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ଦେଶ ସମୂହକୁ ଦେଲେ ଧମକ। ଯଦି ଡଲାର ଠାରୁ ଦୂରେଇ ଯାଉଛ, ତେବେ 100% ଟାରିଫ ଦେବାକୁ ପଡ଼ିବ ଏବଂ ଆମେରିକାରେ ସାମଗ୍ରୀ ବିକ୍ରି କରିବା ଭାବିବା ଛାଡ଼ି ଦିଅନ୍ତୁ ବୋଲି ଚେତାବନୀ ଦେଇଛନ୍ତି। ସୋସିଆଲ ମିଡିଆରେ ଲେଖିଛନ୍ତି, ବ୍ରିକ୍ସ ଦେଶ ସମୂହ ଡଲାର ଠାରୁ ଦୂରେଇ ଯିବେ ଆଉ ଆମେ ଅପେକ୍ଷା କରି ଦେଖିବୁ, ସେ ସମୟ ସରିଲା। ବ୍ରିକ୍ସ ଦେଶ ପ୍ରତିଶ୍ରୁତି ଦିଅନ୍ତୁ, ସେମାନେ ବ୍ରିକ୍ସ ମୁଦ୍ରା ପ୍ରଚଳନ କରିବେ ନାହିଁ କି ଡଲାର ବଦଳରେ ଅନ୍ୟ ମୁଦ୍ରାକୁ ସମର୍ଥନ କରିବେ ନାହିଁ, ନଚେତ୍ 100% ଟାରିଫର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ତାଙ୍କ ସାମଗ୍ରୀ ଆମେରିକାରେ ବିକ୍ରି କରିବେ ସେ କଥା ଭୁଲିଯିବାକୁ ପଡ଼ିବ ବୋଲି ଟ୍ରମ୍ପ ଧମକାଇଛନ୍ତି। ସେମାନଙ୍କୁ ଅନ୍ୟ ବଜାର ଖୋଲିବାକୁ ପଡ଼ିବ। ଆନ୍ତର୍ଜାତିକ ବାଣିଜ୍ୟରେ ବ୍ରିକ୍ସ ଦେଶ ଡଲାରର ବିକଳ୍ପ ବାଛିବେ ତାର ପ୍ରଶ୍ନ ଉଠୁନାହିଁ। ଯଦି କୌଣସି ଦେଶ ଡଲାରର ବିକଳ୍ପ ବାଛିବେ, ସେହି ଦେଶ ଆମେରିକାକୁ ଗୁଡ୍ ବାଏ କହିବାକୁ ପଡ଼ିବ ବୋଲି ଟ୍ରମ୍ପ ଧମକାଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଡଲାରର ବିକଳ୍ପ ଖୋଜ ନାହିଁ, ଯଦି ଖୋଜୁଛ ତେବେ ଆମେରିକାକୁ ଗୁଡ୍ ବାଏ କହିବାକୁ ପଡ଼ିବ, ଏକଥା କହିଛନ୍ତି ଟ୍ରମ୍ପ, ଧମକାଇଛନ୍ତି।
ଏଇଟା ଆମେରିକା ଅର୍ଥନୀତିର ଗୁରୁତର ସଙ୍କଟକୁ ପ୍ରତିଫଳିତ କରୁଛି। ଟ୍ରମ୍ପଙ୍କର ଯୋଉ ତାଙ୍କ ସୋସିଆଲ ମିଡିଆରେ, ଟ୍ରୁଥ ସୋସିଆଲରେ ସେ ଦେଇଛନ୍ତି ବ୍ରିକ୍ସ କଣ୍ଟ୍ରି ମାନଙ୍କୁ ବିଶେଷ କରିକି ଏକ ପ୍ରକାର ୱାର୍ଣ୍ଣିଂ ବା ଧମକ ଯାହା କୁହନ୍ତି ଯେ ଡଲାର ହେଜିମୋନି ଯୋଉଟା ପୃଥିବୀରେ ଥିଲା ଆଉ ନାହିଁ। ରଷିଆ ୟୁକ୍ରେନ ଯୁଦ୍ଧ ପରେ ଭାରତ ଅନ୍ୟ ରାଷ୍ଟ୍ରମାନେ ନନ୍ ଡଲାରରେ ତାଙ୍କଠୁ ପେଟ୍ରୋଲ ଅନ୍ୟମାନେ କିଣିଲେ, ଇଏ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ବ୍ରିକ୍ସ ପରିକଳ୍ପନା କରୁଥିଲା ଯେ ଭବିଷ୍ୟତରେ ବ୍ରିକ୍ସର ନିଜ କରେନ୍ସି ଡେଭଲପ କରିବ ବୋଲି, ଯେମିତି ୟୁରୋପିଆନ ୟୁନିୟନ କରିଥିଲେ। ତ ଏଇଟା ଗୋଟେ ବଡ ଆହ୍ୱାନ। ଆମେରିକାର ଯୋଉ ପ୍ରାଧାନ୍ୟ ଥିଲା ବିଶ୍ୱ ଅର୍ଥନୀତିରେ, ଡଲାର ହେଜିମୋନି ଆମେ ତାକୁ କହୁଛନ୍ତି, ଡଲାରର ପ୍ରାଧାନ୍ୟ, ତାକୁ ଏଇଟା ବଡ ଆହ୍ୱାନ। ତେଣୁ ସେ ବ୍ୟତିବ୍ୟସ୍ତ ହେଇକି କହିଛନ୍ତି, ଯିଏ ଏଟାକୁ ଚ୍ୟାଲେଞ୍ଜ କରିବ ଆମେ 100% ତାରିଫ କରିବୁ। କିନ୍ତୁ ଆମେରିକାର ବିଶ୍ୱ ବାଣିଜ୍ୟରେ ଏମିତି ଆଉ ନିୟନ୍ତ୍ରଣ ନାହିଁ ଯେ ତାରିଫ ବସେଇଦେଲେ, ଆମେରିକାନ ମାର୍କେଟକୁ ମାଇନସ କରିଦେଲେ ଏମାନେ ଚଳେଇ ପାରିବେନି। ଏମାନେ ଶକ୍ତିଶାଳୀ ରାଷ୍ଟ୍ର, ଭାରତ ହଉ, ଚୀନ ହଉ, ବ୍ରାଜିଲ ହଉ, ଦକ୍ଷିଣ ଆଫ୍ରିକା ହଉ ବା ଯୋଉମାନେ ଅଛନ୍ତି ବ୍ରିକ୍ସର, ଏମାନେ ବଡ ଅର୍ଥନୀତି। ତେଣୁ ଇଏ ଧମକ ଦେଇକି ଆମେରିକା ତାକୁ ନିୟନ୍ତ୍ରଣ କରିପାରିବନି ବା ଡଲାର ହେଜିମୋନି ପ୍ରତିଷ୍ଠା କରିପାରିବନି। ତେଣୁ ବାଣିଜ୍ୟିକ କାରବାର ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଏକଥା ହେଇପାରିବ। ତେଣୁ ଏଇଟା ତାଙ୍କର ଯୋଉ ଆଶଙ୍କା ଟ୍ରମ୍ପଙ୍କର ବା ତାଙ୍କର ଯୋଉ ଭୟ, ସେଇଟାକୁ କୋଉଠି ନା କୋଉଠି ପ୍ରତିଫଳିତ କରୁଛି। ତେଣୁ ଦେଖାଯାଉ ଏମାନଙ୍କର କଣ ପ୍ରତିକ୍ରିୟା ହଉଛି ଆମେରିକା ଏବଂ ଅନ୍ୟ ବ୍ରିକ୍ସ ରାଷ୍ଟ୍ରମାନଙ୍କର। ଆମେରିକା ବକ୍ତବ୍ୟ ପରେ ଟ୍ରମ୍ପଙ୍କର ଏମାନଙ୍କର ଜଣାପଡୁନି ପ୍ରତିକ୍ରିୟା। ତେଣୁ ଚୀନ କେମିତି ପ୍ରତିକ୍ରିୟା କରୁଛି, ଭାରତ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛି, କିନ୍ତୁ ନିଶ୍ଚିତ ଭାବରେ ଆଉ ସେ ସମୟ ନାହିଁ ବିଶ୍ୱ ବାଣିଜ୍ୟ ବ୍ୟବସ୍ଥାରେ ଯେ ଧମକେଇକି 100% ତାରିଫ କଥା କହି, କାରଣ ଆମେରିକା ଜିନିଷ ବି ବିଶ୍ୱ ବାଣିଜ୍ୟ ବଜାରରେ ବା ଅଲଗା ରାଷ୍ଟ୍ରମାନଙ୍କର ବଜାରରେ ବିକ୍ରି ହଉଛି। ତେଣୁ ସେଠି ସେମାନେ ମଧ୍ୟ ତାରିଫ କରିପାରିବେ। ତ ଇଏ ଗୋଟେ ଟ୍ରେଡ ୱାର ଆଡକୁ ଯିବ, ବାଣିଜ୍ୟିକ ଯୁଦ୍ଧ ଆଡକୁ ଯିବ। ତେଣୁ ବର୍ତ୍ତମାନ ଇଏ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ବିଶ୍ୱ ବାଣିଜ୍ୟରେ ଅସ୍ଥିରତା ସୃଷ୍ଟି କରିବ। କାରଣ ଗୋଟେ ମାର୍କେଟକୁ ଆପଣ ବନ୍ଦ କରି କହିପାରିବେ ନାହିଁ ଯେ ଏଇ ମୁଦ୍ରା ବିନିମୟ ମୂଲ୍ୟରେ ଆମେ କାରବାର କରିବୁ ବା ଏଇଥିରେ ଆମେ ବାଣିଜ୍ୟ ପରିଚାଳନା କରିବୁ, ନହେଲେ ଆମେ 100% ତାରିଫ କରିବୁ। ତ ଆମେରିକାର ଜିନିଷ ବି ଅଲଗା ଜାଗାରେ ବିକ୍ରି ହବ ନା ନାଇଁ? ତ ସେମାନେ ବି 100% ତାରିଫ କରିବେ ନା। ତ ସିଏ ଯେତେବେଳେ ଶୁଳ୍କ 100 ଭାଗ ବସେଇବେ, ସେତେବେଳେ ଏମାନେ କଣ କରିବେ ଆମେରିକା ବାଲା? ତେଣୁ ଏଇଟା ସେ ଦେଇଛନ୍ତି ଯେ ଗୋଟେ ସମ୍ଭାବନା ଯେହେତୁ ଦେଖାଯାଉଛି, ଆଉ ଗୋଟେ ଅଲ୍ଟରନେଟ କରେନ୍ସି ବା ବିକଳ୍ପ ମୁଦ୍ରାର ବିକାଶ ହବ ବ୍ରିକ୍ସ ଦ୍ଵାରା, ତାକୁ ସେ ଏଡେଇବା ପାଇଁ, ପ୍ରେସର କରିବା ପାଇଁ ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ଟ୍ରମ୍ପଙ୍କର ଯେ ଏଇଟା କରନ୍ତୁ ନାହିଁ। କିନ୍ତୁ ଧମକ ଦେଇ ଯଦି 100% ତାରିଫ ବସେଇବେ, ସେଇଟା ସମ୍ଭବ ନୁହେଁ। ବିଶ୍ୱ ବାଣିଜ୍ୟରେ WTO ଅଛି, WTO ର ନିୟମ କାନୁନ ଅଛି, ସେଥିରେ ଏମାନେ ସମସ୍ତେ ସାଇନେଟୋରୀ। ଇଏ ଗୁଡାଏ ସମସ୍ୟା ଜଟିଳ ଆଡକୁ
ଗୁଡାଏ ସମସ୍ୟା ରହିଛି ଏବଂ ଇଏ ଟ୍ରମ୍ପଙ୍କର ଇଏ ଚେତାବନୀ ପରେ ଦେଖାଯାଉ ଯେ ଅନ୍ୟ ରାଷ୍ଟ୍ରମାନେ ଏ ପ୍ରକାର କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ସମ୍ପର୍କରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପ୍ରଫେସର ମାନସ ବେହେରା ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।